ଇଏ ବାଇ ଇଲେକ୍ସନର ରେଜଲ୍ଟ ବାହାରୁଥିବା ବେଳେ ପୁଣି ବିଜେଡ଼ିକୁ ବେହାଲ କରିଛନ୍ତି ଶ୍ରୀମୟୀ ମିଶ୍ର। ଏବଂ ଶ୍ରୀମୟୀଙ୍କର ଏବେ ଯେଉଁ ଜବରଦସ୍ତ ଲେଖାଟିଏ ବାହାରକୁ ଆସିଛି, ତାହା ହେଉଛି ଏ ପାଣ୍ଡୁଙ୍କ ଚକ୍ରାନ୍ତ ଏବଂ ପୁଣି ଲେଖିଛନ୍ତି ଘର ଭଙ୍ଗା ଏବଂ ପୁଣି ବଂଶ ନିପାତ। ଅର୍ଥାତ୍ ଶ୍ରୀମୟୀ ମିଶ୍ରଙ୍କର ସମାଲୋଚନା ପୁରା ତେରଚ୍ଛା ବାଣ ପାଣ୍ଡିଆନଙ୍କ ପାଇଁ ରହିଛି ଏବଂ ସେ କହୁଛନ୍ତି ଯେ ବିଜେଡ଼ିର ଘରଟାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ ପାଣ୍ଡିଆନଙ୍କ ଚାଲ ସକ୍ସେସ୍ ହେଇଛି। ଆଗରୁ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ କୁରୁବଂଶର ଉପାଖ୍ୟାନ ଦେଇଥିଲେ, ଯେଉଁଭଳି ଭାବରେ ଯେ ବିଜେଡ଼ିକୁ ଭାଙ୍ଗିବାର ଚକ୍ରାନ୍ତର ଉପାଖ୍ୟାନ ଦେଇଥିଲେ, ବର୍ତ୍ତମାନ ସେଇ କଥା ଯେତେବେଳେ ପ୍ରମାଣିତ ହେବା ପାଇଁ ଯାଉଛି, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ ପାଖାପାଖି 53-54 ହଜାର ଭୋଟ ବ୍ୟବଧାନର ପଛକୁ ରହିଛନ୍ତି 16 ରାଉଣ୍ଡ ସୁଦ୍ଧା। ଆଉ ସେତିକି ବେଳେ ଶ୍ରୀମୟୀ ମିଶ୍ର ଏମିତି କିଛି ଲେଖିଛନ୍ତି ଯେ ଯାହାକୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ା ନିର୍ବାଚନରେ, ଅର୍ଥାତ୍ ନୂଆପଡ଼ାରେ ପ୍ରାର୍ଥୀ କରିବା କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଏ କଥା ବର୍ତ୍ତମାନ ଶ୍ରୀମୟୀ ମିଶ୍ର ପଚାରିଛନ୍ତି ରାଜ୍ୟବାସୀଙ୍କୁ।